ବର୍ଷା ଯୋଗୁଁ ନଦୀର ପ୍ରଭାବ ବଢ଼ିବାରୁ ବନ୍ଧୁଗାଁରୁ ରାୟଗଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ଅଞ୍ଚଳ ବନ୍ଧୁଗାଁ ବ୍ଲକର ନୀଲାପାଡ଼ି ଗ୍ରାମରେ ଲଗାଣ ବର୍ଷା ଯୋଗୁଁ ନୀଲାପାଡ଼ି ଗ୍ରାମର ସାପ୍ଟା ନଦୀର ପ୍ରଭାବ ବଢ଼ିଯାଇଛି, ଯାହାଫଳରେ ନାରାୟଣପାଟଣା ଓ ବନ୍ଧୁଗାଁଠାରୁ ରାୟଗଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନଦୀର ପାର୍ଶ୍ୱରେ ଦୀର୍ଘ ଦିନ ଧରି ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି। ଏପର୍ଯ୍ୟନ୍ତ ପୋଲ ନିର୍ମାଣ କାର୍ଯ୍ୟଟି ସମ୍ପୂର୍ଣ୍ଣ ରୂପରେ ଶେଷ ହୋଇନଥିବାରୁ ନଦୀ ଉପର ଦେଇ ସମସ୍ତ ଗାଡ଼ି ମଟର ଯାତାୟାତ କରୁଛି। ଗତ କିଛିଦିନ ପ୍ରବଳ ବର୍ଷା ଲାଗି ରହିଥିବା ଯୋଗୁଁ ନଦୀର ପ୍ରଭାବ ବଢ଼ିଯାଇଛି, ଯାହାଫଳରେ ନଦୀ ରାସ୍ତା ଦେଇ ଗୋଟିଏ ପାର୍ଶ୍ୱରୁ ଆର ପାର୍ଶ୍ୱକୁ ଯିବା ଅସମ୍ଭବ ହୋଇଯାଇଛି, ଯାହାଦ୍ୱାରା ସମ୍ପୂର୍ଣ୍ଣ ରୂପରେ ନାରାୟଣପାଟଣାରୁ ରାୟଗଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବାରୁ ଆଜି ବନ୍ଧୁଗାଁରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ବାହାରିଥିବା ଏକ ଆମ୍ବୁଲାନ୍ସ ମଧ୍ୟ ରାସ୍ତା ଦେଇ ଯିବା ସମ୍ଭବପର ନଥିବାରୁ ଆମ୍ବୁଲାନ୍ସଟି ଫେରିଯାଇଥିଲା। ଏନେଇ ସ୍ଥାନୀୟ ଲୋକେ ପିଡବ୍ଲ୍ୟୁଡି ବିଭାଗ ଉପରେ ଅସନ୍ତୋଷ ପ୍ରକାଶ କରିବା ସହ ଯଥାଶୀଘ୍ର ପୋଲ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଦାବି କରିଛନ୍ତି। କୋରାପୁଟ ଜିଲ୍ଲାରୁ କଳେଶ ତୁରୁଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।